ନମସ୍କାର ଦର୍ଶକ ବନ୍ଧୁ, ଏ ନ୍ୟୁଜ୍ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନିହାର ଆପଣଙ୍କ ପାଖକୁ ଏଥିପାଇଁ ଆଜି ମୁଁ ଏକ ଭିଡ଼ିଓ ନେଇକି ଆସୁଛି, ଯାହାର ଘର ପୋଡ଼ିଥାଉ ବା ଯାହାର ଗାଡ଼ି ଆକ୍ସିଡେଣ୍ଟ ହେଇଥାଉ ବା ଅନ୍ୟ ପ୍ରକାର ଅସୁବିଧାରେ ଥାନ୍ତୁ, ସଦାବେଳେ ଗୋଟେ ସାହସୀ ବନ୍ଧୁ ଟିକେ ସେ ଖୋଜିଥାନ୍ତି। ସେମିତି ଜଣେ ସାହସୀ ବନ୍ଧୁ ମୋ ସହିତ ଉପସ୍ଥିତ ଅଛନ୍ତି, ଯେ ଏକାଧାରରେ ଜଣେ ସମାଜସେବୀ, ଜଣେ ସମାଜ ସୁଧାରକ ଏବଂ ଜଣେ ଯୁବ ନେତା। ତ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, କଣ ରହିଛି ତାଙ୍କ ଜୀବନ ଆଉ ଏତେ କମ ବୟସରୁ ଏତେ କାମ କରିବାକୁ କୋଉଠୁ ପାଇଥିଲେ ସେ ପ୍ରେରଣା। ତ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏନ୍ୟୁଜକୁ।
ନମସ୍କାର।
କଣ କହିବେ ଆଜ୍ଞା, ଯେତେବେଳେ ଏତେ ପ୍ରେରଣା ଏତେ ଯୁବ ବୟସରେ ଆପଣ ଗ୍ରହଣ କରିଛନ୍ତି, ତ କାହାକୁ କଣ କହିବେ, କିଏ ଆପଣଙ୍କର ମାନେ ପଥ ଦର୍ଶକ ରହିଛନ୍ତି, ସେ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ଭଗବାନ ବଡ ଲୋକ। ତ ଭଗବାନଙ୍କର ସୃଷ୍ଟି ସଂରଚନାରେ ପ୍ରତ୍ୟେକ ନାଗରିକର ସମାନ ଅଧିକାର ରହିବା ଦରକାର, ମୋ ଚିନ୍ତାଧାରା। ଆଉ ବାକି ରହିଲା ମୁଁ ପ୍ରେରଣା କୋଉଠୁ ପାଇଛି, ଏସବୁ କାମ କରିବା ପାଇଁ ମୁଁ ପ୍ରେରଣା ପାଇଛି ଯେତେବେଳେ ମୁଁ ସ୍କୁଲର ପାଠ ପଢା ଛାଡି ସାରି ଯେତେବେଳେ କଲେଜରେ ପାଦ ଦେଲି, ସେତେବେଳେ ମୁଁ ଯେତେବେଳେ ବାହାରକୁ ବାହାରିଲି, ଯେତେବେଳେ କଲେଜ ପିରିୟଡରେ ପିଲାମାନେ ଟିକେ ବାହାରକୁ ଫିଟନ୍ତି, ନୂଆ ନୂଆ ଜାଗାକୁ ବୁଲିବା ପାଇଁ ଯାଆନ୍ତି, ସ୍କୁଲ ବେଳେ ଛାଡନ୍ତିନି କିଏ। ତ ସେତେବେଳେ ବାଟରେ ମୁଁ ଯେତେବେଳେ ଦେଖେ ଗରିବ ଲୋକଟିଏ ହଉ କି ଦୁଃଖୀ ଲୋକଟିଏ ହଉ କି ପାଗଳଟିଏ ହଉ, ମୁଁ ଦେଖିଲା ପରେ ମତେ ଗୋଟେ ଅଜୀବ ସା ଫିଲ୍ ହୁଏ। ତ ମତେ ମୋ ଛାତି ଭିତରେ ଗୋଟେ କୋହ ଉଠିଯାଏ, ମୁଁ କେମିତି ଏ ଲୋକକୁ ସହଯୋଗ କରିପାରିବି। ତ ମୁଁ କରିପାରେନି ସେତେବେଳେ। ମୁଁ ତ କଲେଜ ଯାଇଥିବି, ପକେଟ ମନି କମ ଥିବ, ତ ମୁଁ ଚେଷ୍ଟା କରେ। ଏମିତି କି ବେଳେ ବେଳେ ହେଇଛି ମୁଁ କାହାକୁ ବିସ୍କୁଟ ଟିଏ, ପାଣି ବୋଟଲ ଟିଏ କିଣିକି ଦେଇ ଦେଇଛି, ସେଥିରେ ମୋ ମନ ବୁଝେ ନା। ତ ମୁଁ ଏଇ ଜିନିଷଟା ମୋ ମନ ଭିତରେ ଜାରି ରହେ। କେତେବେଳେ କଲେଜ ପାଠ ପଢୁଥାଏ, ବୟସ ଧୀରେ ଧୀରେ ବଢିଲା। ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ନାଗରିକତାର ଅଧିକାର ପାଇଲି, ମତେ ଯେତେବେଳେ 18 ବର୍ଷ ବୟସ ହେଇଗଲା। ତାପରେ ମୁଁ ଗୋଟେ ସିଚୁଏସନ ଆସିଲା, ଗୋଟେ ଲୋକଙ୍କୁ ସହଯୋଗ କରିବା ପାଇଁ ମୋ ମାଇଣ୍ଡରେ ପଶିଲା ଗୋଟେ ପଲିଟିକାଲ। ପଲିଟିକାଲ ହଉଛି ଗୋଟେ ମାଧ୍ୟମ ଯେ ଲୋକଙ୍କୁ ସହଯୋଗ କରିପାରିବି, ମୁଁ ଏକା କିଛି କରିପାରିବି ନାହିଁ। ଏ ଯୋଉ ନବୀନ ବାବୁଙ୍କର ଯୋଉ ଲୋକାଭିମୁଖୀ ଯୋଜନା, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ଦେଖିଲି ଯେ ଗୋଟିଏ ନେତା ଅଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯିଏକି ପ୍ରତାପ ବାବୁ, ପ୍ରତାପ ଜେନା ମହୋଦୟ, ଯିଏକି ସାରା ମାହାଙ୍ଗା ଅଞ୍ଚଳ ନୁହେଁ, ସାରା ଓଡିଶାରେ ସୁନାମ ଅର୍ଜନ କରିଛନ୍ତି ଏକ ନମ୍ବର ମନ୍ତ୍ରୀ ଭାବରେ। ଆଉ ତାଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟ, ଗରିବ ଲୋକଙ୍କ ପାଖରେ ପହଞ୍ଚିବା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଯାହାର ଘର ପୋଡିଯାଉ କି ଗୋଟେ ମେଡିକାଲ କେସ୍ ହଉ, ପ୍ରତାପ ଜେନା ରାତି 3ଟା ହେଇଥାଉ, 2ଟା ହେଇଥାଉ, ତୁରନ୍ତ ସହଯୋଗ କରନ୍ତି। ମୁଁ ତାଙ୍କ ପାଖରୁ ଗୋଟେ ମାନେ ଅନୁପ୍ରାଣିତ ହେଲି। ଅନୁପ୍ରାଣିତ ହେଲା ପରେ ମୁଁ ଚେଷ୍ଟା କଲି ଲୋକଙ୍କୁ ସହଯୋଗ କରିବା ପାଇଁ। ସହଯୋଗ ଲୋଡେ, ପ୍ରତାପ ଜେନାଙ୍କର ସହଯୋଗ ଲୋଡେ। ମୋ ପାଖରେ ଯେତିକି ଥାଏ ବି ମୁଁ ଚେଷ୍ଟା କରେ କରିବା ପାଇଁ। ଆଉ ସେ ସବୁ ଧୀରେ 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 ଗରିବ ଲୋକଙ୍କୁ ସହଯୋଗ କଲା ପରେ ତ ଗୋଟେ ଲୋକଙ୍କର ଆସ୍ଥା ଭରସା ମୋ ପ୍ରତି ଆସିଲା କି ଆମେ ପିଣ୍ଟୁକୁ ଆମେ ଯୋଉ ଭଲ ପାଇବା ଯୋଉ ଦଉଛନ୍ତି, ସେଟା କେବଳ ସେ ଶ୍ରେୟଟା ମୁଁ ନିଜେ ନେବାକୁ ଚାହୁଁନି। ତ ମୁଁ ଅନୁପ୍ରାଣିତ ହେଇଛି ଯାହାଙ୍କ ଠାରୁ, ଯିଏ ବିଜୁ ବାବୁଙ୍କର ଛାତ୍ର, ମୁଁ ତାଙ୍କର ଛାତ୍ର। ମୁଁ ଏତିକି ଜିନିଷ ଜାଣିଛି, ଯୋଉଟା କି ଅନ୍ୟାୟର ପ୍ରତିବାଦ ମୁଁ କରି ଶିଖିଛି। ଯୋଉଠି ବି, ଖାଲି ଆମ ପଞ୍ଚାୟତ ଲଳିତଗିରି ନୁହଁ, ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସାରା ଓଡିଶା ହଉ, ଯଦି ବି ମୋ ନଲେଜକୁ କିଛି ବି ଆସିଲା, କୌଣସି ଜାଗାରେ ଇଲିଗାଲ କାର୍ଯ୍ୟ ହଉଛି, ସିଏ ମୋ ବାପା ହେଇଥାନ୍ତୁ କି ଭାଇ ହେଇଥାନ୍ତୁ, ମୁଁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ଏଇଟା ମୋର ଧର୍ମ। ସେଥିପାଇଁ ମତେ ଜେଲ ଯିବା ପାଇଁ ଯଦି ପଡେ, ମୁଁ ପଛେଇବି ନାହିଁ।
ତ ଏତେ ସାହସ, ଏତେ ଧୈର୍ଯ୍ୟ, ଏସବୁ ଆପଣ କହୁଛନ୍ତି, ଯୋଉ ଆପଣଙ୍କ ଗୁରୁ କହୁଛନ୍ତି, ଗୁରୁଙ୍କ କଥା ଆପଣ ପାଇଛନ୍ତି। ତ ଗୁରୁ ଯୋଉଭଳି ଲୋକମାନଙ୍କର ଚକ୍ରାନ୍ତରେ ଫସନ୍ତି, ସେଭଳି ଆପଣ ମଧ୍ୟ କା ଚକ୍ରାନ୍ତ, କାର ଆକ୍ରୋଶରେ ଶିକାର ହେଇଛନ୍ତି କି?
ନିଶ୍ଚିତ ଭାବରେ। ଯୋଉଭଳି ମାହାଙ୍ଗା ଅଞ୍ଚଳରେ ଅପପ୍ରଚାର ଚାଲୁଛି ମୋ ଗୁରୁଙ୍କ ବିଷୟରେ, ତ ସେମିତିର ବାଦ ପ୍ରତିବାଦରେ ମୁଁ ଛନ୍ଦି ହେଇଛି ଗୋଟେ ଦୁଇଟା କେସରେ। ମିଛ ଭଲ ମନ୍ଦ ଯୋଉ ଅପପ୍ରଚାର ହୁଏ, ସେଇଟା ସାଧାରଣ ଜନତା କହିବେ। ତ ସାଧାରଣ ଜନତାଙ୍କର ଭଲ ପାଇବା ମୋ ସହିତ ଅଛି, ତ ସେଇଟା ହଉଛି ମୋର ସାହସ ଆଉ ମୋ ଗୁରୁଙ୍କର ଆଶୀର୍ବାଦ। ଯେତେ ପ୍ରତିବାଦ, ମିଛ କେସ୍ ଗୋଟେ ସତ କଥା ହେଲା ଫୁଟିକି ବାହାରିବ, ମିଛ ମିଳେଇଯିବ। କଥାରେ ଅଛି, ଶୁଣିଲା କଥା ଅଧେ ସତ ଅଧେ ମିଛ, ଦେଖିଲା କଥା ବି ଅଧେ ସତ ଅଧେ ମିଛ। ତେଣୁ କରିକିରି ସତ ମିଛ ସେଟା ସାଧାରଣ ଜନତା ପରଖିବେ, ସେଥିରେ ମୋର କିଛି କହିବାର ନାହିଁ। ଆଉ ଏଇ ଯୋଉ ଛୋଟ ମିଛ କଥାରେ ମୋର କୌଣସି ଭାବେ ମୁଁ ବ୍ୟତିବ୍ୟସ୍ତ ହୁଏ ନାହିଁ, ତାକୁ ତିଳେ ଖାତିର କରେ ନାହିଁ।
ଯୋଉ ମାହାଙ୍ଗାର ଯୋଉ ସାଧାରଣ ଲୋକ, ଗରିବ ଲୋକ, ଯୋଉମାନେ ସୁବିଧା ସୁଯୋଗ ବଞ୍ଚିତ ରହନ୍ତି, ସେମାନେ ଆପଣଙ୍କୁ ଏକ ଆଦର୍ଶ ଭଳି ଭାବିଛନ୍ତି, ତ ସେମାନଙ୍କ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ମାହାଙ୍ଗା ହେଉଛି ଗୋଟେ ସଂସ୍କୃତି, କଳା ସଂସ୍କୃତି ସମ୍ପନ୍ନ ମାଟି। ଏଠି ଆମର ବହୁତ ଭଲ ଭଲ ମହାପୁରୁଷ ମାନଙ୍କର ଜନ୍ମ ହେଇଥିଲା।
ତ ଏ ଯୋଉ ପବିତ୍ର ମାଟିକୁ ଯୋଉମାନେ କଳୁଷିତ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଆଉ କିଛି କିଛି ଲୋକମାନେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଭଲ ମନ୍ଦ ଲୋକଙ୍କୁ ବଦନାମ କରିବା ପାଇଁ ବି ପଛଉନାହାନ୍ତି। ତାର ପଛରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଉଦ୍ଦେଶ୍ୟ ଅଛି। ତ ସେଗୁଡାକୁ ଆମେ ନିଶ୍ଚିତ ଭାବରେ କ୍ୟାରି କରିବୁ। ମୁଁ ଗୋଟାଏ କଥା କହିଲି, ଯୋଉଠି ଅନ୍ୟାୟ ହବ ମୁଁ ସେଠି ବିରୋଧ କରିବି, ପ୍ରତିବାଦ କରିବି। ସେଥିପାଇଁ ମତେ ଜେଲ ଯିବା ପାଇଁ ପଡ଼ିଲେ ବି ମୁଁ ପଛେଇବି ନାହିଁ। ଆଉ ଏହା ହେଲା ମୋର ମୂଳ ମନ୍ତ୍ର ଆଉ ମୂଳ ବାର୍ତ୍ତା।
ତ ଆପଣ ଦେଖୁଥିଲେ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ସମାଜ ସେବା କଣ, ସମାଜ ସୁଧାର କେମିତି କଣ ହୁଏ, ସେ ଆମକୁ ବୁଝେଇଦେଲେ। ମାହାଙ୍ଗାରୁ ନିଆର ସାମଲ, ଏ ନ୍ୟୁଜ୍ ଓଡ଼ିଆ।